ରକ୍ତଦାନର ଆବଶ୍ୟକତା ଆଜିକାଲି ବହୁ ପରିମାଣରେ ବଢ଼ିଯାଇଛି। ଯୁଦ୍ଧ ସମୟରେ, ଦୁର୍ଘଟଣା ହେଲେ, ଦଙ୍ଗା ଗଣ୍ଡଗୋଳରେ ରକ୍ତର ଆବଶ୍ୟକତା ବହୁଳ ପରିମାଣରେ ଆବଶ୍ୟକ ହୁଏ। ରକ୍ତଦାନ ସମ୍ପର୍କରେ ଅନେକ ଭ୍ରାନ୍ତ ଧାରଣା ଲୋକଙ୍କ ମନରେ ଭର୍ତ୍ତି ହୋଇ ରହିଛି। ସେମାନେ ଭାବନ୍ତି ରକ୍ତଦାନ କଲେ ସେମାନେ ଦୁର୍ବଳ ହୋଇଯିବେ ବୋଲି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। କାରଣ ଏକ ବୁନ୍ଦା ରକ୍ତରେ 3.5 ମିଲିୟନ ଲୋହିତ ରକ୍ତକଣିକା ଥାଏ। ଲୋହିତ ରକ୍ତକଣିକା ଥିବାରୁ ରକ୍ତର ରଙ୍ଗ ଲାଲ ହୋଇଥାଏ। ଗୋଟେ ଲୋହିତ ରକ୍ତକଣିକାର ଆୟୁଷ 120 ଦିନ। ରକ୍ତଦାନ କଲେ ଜଣେ ଲୋକର ଜୀବନ ରକ୍ଷା କରାଯାଇପାରେ। ରକ୍ତ ଦେବା ଦ୍ୱାରା ଉଚ୍ଚ ରକ୍ତଚାପ କମିଯାଏ, ହୃଦରୋଗ ହୁଏ ନାହିଁ। ସେବା ମନୋଭାବ ଦେଇ ରକ୍ତଦାନ କଲେ ଗୋଟିଏ ଜୀବନ ରକ୍ଷା କରିପାରିବେ ଆପଣମାନେ। ଆଧ୍ୟାତ୍ମିକତା ଦୃଷ୍ଟିରୁ ଆପଣ ପୁଣ୍ୟ ଅର୍ଜନ ମଧ୍ୟ କରିପାରିବେ। ସେଥିପାଇଁ ପ୍ରତିବର୍ଷ ଜୁନ୍ 14 ତାରିଖରେ ବିଶ୍ୱ ରକ୍ତଦାନ ଦିବସ ରୂପେ ପାଳନ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ସୁରକ୍ଷିତ ରକ୍ତଦାନର ଆବଶ୍ୟକତା ବିଷୟରେ ସଚେତନ ସହ ପ୍ରୋତ୍ସାହନ ସୃଷ୍ଟି କରିବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ବିଶ୍ୱ ସାର୍ବଜନିକ ସ୍ୱାସ୍ଥ୍ୟ ରକ୍ଷା ଅଭିଯାନ ଅନ୍ତର୍ଗତ ଯେଉଁ 8ଟି କାର୍ଯ୍ୟକ୍ରମ ପାଳିତ ହେଉଛି, ସେଗୁଡ଼ିକ ମଧ୍ୟରୁ ବିଶ୍ୱ ରକ୍ତଦାନ ଦିବସ ଅନ୍ୟତମ। ଅନ୍ୟ 7ଟି ହେଲା ବିଶ୍ୱ ମ୍ୟାଲେରିଆ ଦିବସ, ବିଶ୍ୱ ଟୀକାକରଣ ସପ୍ତାହ, ବିଶ୍ୱ କ୍ଷୟରୋଗ ଦିବସ, ବିଶ୍ୱ ତମାଖୁ ଦିବସ, ବିଶ୍ୱ ଏଡ୍ସ ଦିବସ। ଟ୍ରାନ୍ସଫ୍ୟୁଜନ ପ୍ରଣାଳୀରେ ରକ୍ତଦାନ ଦ୍ୱାରା ଜୀବନ ନାଶ କରି ଅନେକ ରୋଗରୁ ଲୋକଙ୍କୁ ରକ୍ଷା କରାଯାଇପାରୁଛି। ବହୁ ପ୍ରକାରର ଜଟିଳ ଅସ୍ତ୍ରୋପଚାର ନିମିତ୍ତ ରକ୍ତର ଆବଶ୍ୟକତା ରହିଛି। ଏହି ରକ୍ତ ଅଭାବରେ ଅସ୍ତ୍ରୋପଚାର ହୋଇପାରିବ ନାହିଁ। ପୁଣି କୌଣସି ଦୁର୍ଘଟଣାଜନିତ ରକ୍ତସ୍ରାବ କିମ୍ବା ଶିଶୁ ପ୍ରସବ ସମୟରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ରୋଗୀ ମୃତ୍ୟୁମୁଖରେ ପଡ଼ିବାର ସମ୍ଭାବନା ଥିବାରୁ ସେଭଳି ସ୍ଥଳରେ ରୋଗୀମାନଙ୍କୁ ରକ୍ତ ନିତ୍ୟାନ୍ତ ଆବଶ୍ୟକ ହୁଏ। ତେବେ ଦର୍ଶକ ବନ୍ଧୁ, ରକ୍ତଦାନ ଦ୍ୱାରା ଆମ ଶରୀର ଦୁର୍ବଳ ହୁଏ ନାହିଁ। ଥରକୁ 300 ମିଲି ରକ୍ତ ନିଆଯାଏ। ରକ୍ତ ଦେବା ପରେ ସାମାନ୍ୟ ଜଳଖିଆ ଏବଂ 15 ମିନିଟ୍ ବିଶ୍ରାମ ଦିଆଯାଏ। ଏହି ରକ୍ତ 3 ସପ୍ତାହରେ ପୂରା ହୋଇଯାଏ। ସେଥିପାଇଁ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ରକ୍ତ ଦିବସ ପାଳନ କରାଯାଉଛି। ତେଣୁ ଆପଣ ସମସ୍ତେ ମିଶି ଏଇ ବର୍ଷ ବ୍ଲଡ ଡୋନେଟ୍ କାର୍ଯ୍ୟକ୍ରମରେ ଭାଗ ନେଇ ବ୍ଲଡ ଡୋନେଟ୍ କରି ଦେଖନ୍ତୁ, ନିଶ୍ଚିତ ଗର୍ବ ଅନୁଭବ କରିବେ।